ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜଲାନ 12, ରନ୍ଧା ବଢ଼ା ଆଜି କିଛି ଷ୍ଟାର୍ଟ ନାଇଁ ହେବାର୍ ତାଲି। ସକାଳୁ ଉଠିକିରି ବିରି ବରା ଆଜି ମୁଇଁ ନିଜେ ବନେଇଥିଲି, ମସ୍ତ ହେଇଥିଲା। ଭିତରେ ସେ ଯେନ୍ ହୋଲ୍ ହେସି ନାଇଁ ହୋତେ, ଆଜି ମୋର୍ ଦ୍ୱାରା ପୁରା ପରଫେକ୍ଟ ହେଇଥିଲା। ପୁରା ଖୁସି ହେଇଗଲି ମୁଇଁ ସକାଳୁ। ଆଉ ତାର୍ ସାଙ୍ଗେ ଚଟନି ବନେଇଥିଲି। ଆଉ ତାପରେ କେଶୁକେ ପଢ଼ାଲି, ମାନେ ତାର ହୋମୱାର୍କ ଅଧା ସରିଲି, ଅଧାରେ ସେ ମୋର୍ ବ୍ୟାଣ୍ଡ ବଜେଇ ଦେଲା। କାଲିର ଭିଡ଼ିଓରେ ଦେଖିଥିବେ କେନ୍ତା ବ୍ୟାଣ୍ଡ ବାଜସି। ତାପରେ ମୁଁ ଗାଧି ଗୁଧା କରି ଏବେ ରେଡ଼ି। ଆଉ ମତେ ରେସିପି ବନାବାର ଥିଲା ଆମ୍ବିଳ, ତ ସେଥିର୍ଲାଗି ସାମାନ ଆନିଗଲି ଖରାରେ, ତ ମୁଇଁ କିଛି ଆଉ ସୁଟ୍ ନାଇଁ କରି। ଷ୍ଟାର୍ଟ ପହଲା କରିଦେମି ଭ୍ଲଗ୍ ବୋଲିଥିଲି, ନାଇଁ କରିପାରିଲି, ତ କଲି। ଆଉ ଏବେ ବନାବାର ଷ୍ଟାର୍ଟ କର୍ମା ଆମ୍ବିଳ। କିଚେନ୍ ଟିକେ ଅସ୍ତବ୍ୟସ୍ତ ହେଇକରି ପଡ଼ିଛେ, ପହିଲା ସେଟାକେ ପୁଛସି, ଫେର୍ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଆଜି ଲାଇଟ୍ ନାଇଁନ, ତ ରାଇସ୍ କୁକର୍ରେ ଭାତ ବି ନାଇଁ ବସି, ସବୁ ଏକା ସାଙ୍ଗେ ମତେ କଲେ ଯାଇକରି ଇଆଡ଼ୁ ରେସିପି ସୁଟ୍ କର୍ମି, ଭ୍ଲଗ୍ ସୁଟ୍ କର୍ମି, ତାର ସାଙ୍ଗେ ରନ୍ଧା ବଢ଼ା ବି କର୍ମି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ସାଧା ରନ୍ଧା ଆଉ ଇ ରେସିପି ରନ୍ଧା ଭିତରେ ଆକାଶ ଆଉ ପାତାଲ ଫରକ ରହିଯାଏସି। ରେସିପି ଯେତେବେଲେ କରସି, ସବୁ ଜିନିଷ୍ ସଫା ସୁତର କଲେ ଯାଇକରି, ଆଉ ସାଧା ରନ୍ଧା ତ ଯେନ୍ତା କରି ଟିକେ ରାନ୍ଧି ଦେବେ ଚଲସି। ତ ପହେଲା ଏଇଟା ସଫା କରିଦଉଛେଁ, ତାର୍ ପରେ କ୍ୟାମେରା ଫ୍ୟାମେରା ଆନମି ନାଇଁ, ପରିବା କାଟିଦେମି, କ୍ୟାମେରା ପଛେ ଆନମି। ପରିବା କାଟି ସାରିଲା ପରେ ସିନା ସେଟା କ୍ୟାମେରାରେ ଦେଖାବାର୍ ଅଛେ। ତ ଆଜି ଭାବଲି କି ଆମ୍ବିଳ ଟିକେ ବନାମି, ଆଉ ତାର୍ ବାହାରେ ଆଉ ଗୁଟେ କାଣା ବନେଇଦେମି ବୋଲି ଭାବଲି, ଆଉ ସେଟା ବନାମି ମୁଇଁ ବଟର୍ ଗୋବି, ମାନେ ବଟର୍, କାଣା ତାକେ କହେମା, କୋବି ବଟର୍ ମସାଲା, ଯେନ୍ଟାକି ହିନ୍ଦୀ ଚ୍ୟାନେଲ୍ରେ ଯିବା ବେଲେ ଗୋବି ବଟର୍ ମସାଲା ବୋଲିକରି ସେଟାକେ କୁହାହେବା। ତ କାଟି କୁଟା ଦେସି, ତାପରେ ବାକି ଯାହା କରବାର୍ କଥା କରିଦେମି। ଆଉ ଏବେ ଭାତ ପାଣି ବି ବସେଇଦେଲିନ, କାରଣ ଆଜି କହିଥିଲି ଯେନ୍ତା ଲାଇଟ୍ ନାଇଁନ, ତ ନର୍ମାଲ୍ ହିଁ ଭାତ ଆଜି ରନ୍ଧା ହେବା। ଦେଖିପାରୁଥିବେ କେତେ ପରିଶ୍ରମ। ଆଉ ସିଆଡ଼ୁ କେଶୁର ଫେର୍ ନଟଙ୍କି ଚାଲିଛେ। କୋଲ୍ଡ ଡ୍ରିଙ୍କସ୍ ଆନିକରି ବାହାର କରବାର୍ ଲାଗି କହେଲା, ବାହାର କରିଦେଲି, ସେଟାକେ ଫେର୍ ଟିକେ ପକେଇଦେଲା। ଆଉ ମାନେ ପୁଛି ହେଲା ଟାୱଲ୍କେ ଆନିକରି ତାର୍ ଉପରେ ଦେଇ ଦଉଛେ। ଫେର୍ ମୁଇଁ ଗଲି, ସେ ପୁଛି ହେଲା ଟାୱଲ୍କେ ରଖାଲି, ଆଉ ଫେର୍ ମଇଲା ଟାୱଲ୍ଟା ଯେନ୍ଟା ଆମର୍ ଗୋଡ଼ ପୁଛାଟା ସେଟା ଆନିକିରି ଦେଲି। ତ ଖାଲି ଏନ୍ତା ଇଆଡ଼୍ ସିଆଡ଼୍ ହେଇ ହେଇ, ଇଆଡ଼୍ ସିଆଡ଼୍ ହେଇ ହେଇ ସବୁ ଜିନିଷ୍ ହେଇଯାଏସି ନ। କରୁଛେଁ ପରିଶ୍ରମ ଆଉ ଫଲ୍ ପାଏମି, ଇଟା ବି ଜାନିଛେଁ, ଆଜି ନାଇଁ ହେଲେ କାଲି, ବାକି ସେ ଦିନ୍କେ ଟାକିଛେଁ କେଭେ ମୁଇଁ ପାଏମି ଯେ। ଆଉ ତାର୍ କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଲିଗଲା ବେଲେ ସେଟାକେ ଆଉ କିଛି ଦରକାର୍ ନାଇଁନ, ସେ ତାର୍ ଚାଲିଥିବା ମା ଆଉ ଟିକେ, ଆଉ ଟିକେ, ଆଉ ଟିକେ କରି। ହେଟା ପିଇବା କମ୍ ଆର୍ ଖେଲି ଖୁଲା କରି ଫିକିଦେବା ବେଶୀ। ମୁଇଁ ଭଲ୍ ଜାନିଛେଁ, ଯାହା କରୁଛେ କରୁ, ମୁଇଁ ଘାଏ ଘାଏ ତାକେ ନି ପାରେ ଆର୍ ମୋର୍ କାମରେ ମୁଇଁ ଲାଗି ଯାଏସି। କେତେ ତାର୍ ପିଛା ପଡ଼ବେ, ସେ ଯେତେ ଯାହା ହେଲେ ନାଇଁ ଶୁନେ, ମୁଇଁ ଜାନିଛେଁ। ଅଯଥା କନ୍ଦା ରଡ଼ା କରବା, ମୋର୍ ବି ଟାଇମ୍ ୱେଷ୍ଟ ହେବା, ବେଲେ ଯାହା କରୁଛୁ କର୍ ବୋଲିଦେସି। ଲାଷ୍ଟକେ ଯାହା କରବାର୍ କଥା ମୁଇଁ କରସି ନ। ତ ସରଲା ରେସିପି କରା, ସେଥିରେ ମାନେ କାଁ କହେସନ୍, ଷ୍ଟୋରେଜ୍ ବି ସରିଗଲା, ହେଥିର୍ ଲାଗି ସୁଟିଂ ବନ୍ଦ ହେଇଗଲା। ଆଉ ଇଟା ଅଟାରେ ଉନ୍ନି କଷିକିନା ବନେଇ ଦେସି ଫଟାଫଟ ଫଟାଫଟ ସେ। ତ ବନେଇ ସାରିଲିନ। ତ ପହେଲା ବନାଲି ମୁଇଁ ଆମ୍ବିଳ, ଆଉ ତାର୍ ପରେ ବନାଲି ଆମ୍ବିଳ ଦେଖିବେ।
ମୁଇଁ ଯେନ୍ଟା ବି ରେସିପିରେ ବନାସି, ସେଟା ଖାନା ଜବରଦସ୍ତ ହେଇଥିସି। ମସ୍ତ ହେଇଛେ, ବାସ୍ନା କଅଁରେଇ ଯାଉଛେ। ଆଉ ନେକ୍ସଟ ବନାଲି ମୁଇଁ ଇଟା, ଇତାର ବି ବ୍ୟାଟେରୀ ଲୋ ହେଲାନ। ଇଟା ମୁଇଁ ବନେଇଛେଁ ବଟର ଗୋବି, କୁବି ଆମର୍ ଭାଷାଥି ରହୁନ୍। ଲାଇଟିଂ ବେଶୀ ହଉଥିଲା ବେଲେ ଭଲ୍ ନାଇଁ ଦିଶତେ। ଏଟା ହଉଛେ ମୋର୍ ବଟର କୋବି, ମସ୍ତ ହେଇଛେ ନା? ତ ଯଦି ଭଲ୍ ଲାଗଲା ବେଲେ ଯିବେ ରେସିପି ଚ୍ୟାନେଲରେ ଦେଖବେ, ଇ ଚ୍ୟାନେଲରେ ନି ମିଲେ ସହଜେ ଦେଖବାର୍ ଲାଗି। ତ ସେଟିଂ ଟିକେ ଚେଞ୍ଜ କରିଛେ। ବୁଢ଼ାଟା ଗାଧିକିରି ଆସିକିରି ବସିଛେ, କାଣା ଗୋଟେ କରୁଛେ ହୋ, କୁରକୁରେ ଚାରିଟା ପାଇଛେ ଯେ ବସିକିରି ମୋବାଇଲ ଦେଖିକିରି ଖାଉଛେ। ତ ତାକେ ଫଟାଫଟ ସେ ଖୁଆସି। ବାବୁ ବି ଆଇଲେନ ଅଫିସରୁ, ବାପା ବି ପୂଜା ସାରିଲେନ, ବାକି ମାନେ ବି ଖାଇବେ। ଆଉ ମୋର୍ ଏଇଟା ଚାଲିଛେ ଲିକ୍ୱିଡ଼ ଡାଏଟ୍, ତ ମୁଇଁ ପିଇମି ସେକ୍। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ବହୁତ ସାରା କଥାବାର୍ତ୍ତା ଆହୁରି ବାକି ଅଛେ। ତ ବାବୁ ଆଉ ମାର୍ ଲାଗି ସଜ ଭାତ, ମାନେ ଭଲ୍ ଭାତ, ଗରମ ଭାତ ବି ଅଛେ ଆଉ ପଖାଳ ବି ଅଛେ। ତ ମିକ୍ସ କରିକିରି ଦୁଇ ଜଣଙ୍କର ଲାଗି ପଖାଳ ବନେଇଦେମି ଆଉ କେଶୁର ଲାଗି ବି ବାଢ଼ମି। ତ ବାଢ଼ି ବୁଢ଼ା ଜଲ୍ଦି ଜଲ୍ଦି ସେ ଦେସି। ବାବୁ ଅଫିସରୁ ଆସିକିରି ପୁରା ଅଥା ବିଥା। ଆଉ ଇ ଜାଗା ମାନେ ସବୁ ବହୁତ କଚଡ଼ା ହେଲାନ, ଏଟାକେ ବି ସଫା କରବାର ଅଛି। ଯିବାର ଆଗରୁ ସବୁକେ ସଫା ସୁଫି କରିକିରି ଯିମା, ଯେନ୍ତା କି ଆଇଲେ ଆର୍ ଟେନସନ୍ ନାଇଁ ହେବା, ପକେଇ ରଖିଲେ ଫେର୍ ଟେନସନ୍ ହେସି। ଯେନ୍ତା ବାଢ଼ବାର୍ ଲାଗି ଷ୍ଟାର୍ଟ କଲି, ସେତେବେଲେ ମତେ ସୋର୍ ପଡ଼ଲା କି ମୁଇଁ ଡାଲି ନାଇଁ ପରଜିବାର୍ ତାଲି। ତ ପହେଲା ମୁଇଁ ପଖାଳଟା ପାଗ କରିଦେସି, ତାପରେ ଡାଲିକେ ପରଜିମି। ଆଉ ହେନ୍ତା ନ ହେସି, ଦୁଇ ଦୁଇଟା ଥରେକେ କରିଦେବେ। ମାନେ କହିଲି ନା, ଯଦି ନର୍ମାଲ୍ ଗୋଟେ ରନ୍ଧାଟେ ଆପଣଙ୍କୁ ଅଧା ଘଣ୍ଟା ଲାଗ୍ବା, ତ ରେସିପିରେ ସେଟାକେ ରାନ୍ଧବେ ବୋଲେ ମିନିମମ୍ ଘଣ୍ଟେ ଲାଗ୍ବା। ତ ଅଧା ମୁଇଁ ଇଟା ମିଶଉଛେଁ ବାସି ପଖାଳ, ଆଉ ଅଧା ମିଶାମି ଗରମ ଭାତ। ମତେ ଭାତ ସେ ଖାପନି ଦେଇକିରି ଗାଲି ନାଇଁ ଆସେ, ଡର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏନ୍ତା ଜାଲି ରଖିଛେଁ, ଦୁଇଟା ରଖିଛେଁ, ଆଉ ସେଥିରେ ଭାତକେ ରୁକି ଦେସି ଆଉ ତାର୍ ଉପରେ ଖାପନିଟେ ଖାପି ଦେସି। ବହୁତ ବଢ଼ିଆ ହେସି, ଭାତ ଗୁଟା ଗୁଟା ବି ରହେସି ଆଉ ସବୁ ଯେତେ ପେଜ ଡ୍ରେନ୍ ବି ହେଇଯାଏସି। ଟ୍ରାଏ କଲେ ହେତା ଯେ, ବାକି ଅଭ୍ୟାସ ନାଇଁନ। ମୂଲ୍ ଦିନ ଠାନୁ ମୁଇଁ ବିହା ହେଇକରି ଆଇଲା ବେଲୁ ରାଇସ୍ କୁକର୍ରେ ଏକା ଭାତ ରନ୍ଧା ହଉଛେ, ତ ତାର୍ ହ୍ୟାବିଟ୍ ମତେ ହେଇଗଲାନ। ଆଉ ଇଟା ପଖାଳରେ ଥଣ୍ଡା ପାଣି ପଡ଼ଲା, ଆଉ ତାର୍ ବାହାରେ ରସୁଣ ଲଙ୍କା ଗୋଟେ, ଆମ୍ବ ଫାଳେ କାଟିକିରି ଆଉ ଯେ ଧନିଆ ପତର ଛେଚି ଦଉଛେଁ ଆଉ ସେଥିରେ ପଖାଳରେ ଦେଇଦେମି। ତ ମୋର୍ ଭାଷା ଟିକେ ଇଆଡ଼୍ ସିଆଡ଼୍ ହଉଛେ, ଟିକେ ସମ୍ବଲପୁରୀ, ଟିକେ ବାମନିଆ, ତ ମାଫ କରବେ। ମୁଇଁ କେନ୍ ଭାଷା କହେମି, ମୁଇଁ ନିଜେ କନଫ୍ୟୁଜ୍ ହେଇଯାଉଛେ। କନସିୟସ୍ ମାଇଣ୍ଡରେ ମୋର୍ ଭାଷା ବାହାରୁଛେ, ଅନକନସିୟସ୍ ମାଇଣ୍ଡରେ ସମ୍ବଲପୁରୀ ବାହାରୁଛେ, ଏନ୍ତା ହେଇଯାଉଛେ। ତ ମୁଁ ଜାନିଛେ ଆପଣମାନେ ଆଡ଼ଜଷ୍ଟ କରବେ, ତ ଆଡ଼ଜଷ୍ଟ କରିଦଉନ୍। ହେଇଗଲା, ଲୁଣ ଦେଲେ ବାସ୍ ସରିଲା, ପଖାଳ ପାଗ ରେଡ଼ି। ଆଉ ଏହାଦେ ପରଜି ଦେମା ଡାଲି ଟିକେ। ଆଉ ଥମ୍ବନେଲ୍ରେ ଯେନ୍ଟା ଦେଖିଲେ, ସେ ଜିନିଷଟା ହେଲା ଡାଲି ପରଜିଲା ବେଲେ। ତ ମତେ ସେ ଜିନିଷଟା ଆକ୍ଚୁଆଲରେ ଡର୍ ନାଇଁ ଲାଗେ, ବହୁତ ଖୁସି ଲାଗ୍ସି ଯେନ୍ ଦିନ ହେନ୍ତା ନିଆଁ ବାହାରସି। ଦେଖିବେ ହୋଟେଲ ମାନଙ୍କୁ, ରେଷ୍ଟୁରାଣ୍ଟ ମାନଙ୍କୁ ସେଫ୍ ମାନେ ଯେତେବେଲେ ରାନ୍ଧୁଥିସନ୍, ଏନ୍ତା କରି ରାନ୍ଧୁଥିସନ୍, ତ ଯେନ୍ ଦିନ ବି ଏନ୍ତା ଟିକେ ନିଆଁ ଲାଗିଯାଏସି, ମତେ ବହୁତ ହିଁ ଖୁସ୍ ଲାଗ୍ସି। ଖାଲି ମୁଇଁ ଭଗବାନଙ୍କୁ ଡାକୁଥିସି କି କ୍ୟାମେରା ପାଖେ ନାଇଁ ଥାଉ ଆର୍ ଏନ୍ତା ହଉ। ବାକି ଏନ୍ତା ପରଜା ପୁର୍ଜି ବେଲେ ମୁଇଁ କ୍ୟାମେରାକେ ବହୁତ ଦୂରେ ରଖିଥିସି। ହେସି ଇ ଜିନିଷ୍ ବୋଲିକରି ମୋର୍ ଆଇଡ଼ିଆ ଅଛେ ଯେହେତୁ। ତ ମା ବି ଆସିକରି ଥିଲେ ରନ୍ଧା ଘରେ, ପାଣି ଭରୁଥିଲେ ବୋଟଲ ମାନଙ୍କୁ। ଯେତେ ଆମେ ପାଏନ୍ ବୋଟଲରେ ଭରଲେ ବି ଆମର୍ ପାଏନ୍ କେତେବେଲେ ନି ଅଟୁଛେ। ଆଉ ଏକ୍ୱାଗାର୍ଡ଼ର ଡିମେରିଟ୍ସ ହଉଛେ, 6 ଲିଟର ଥରେକେ ବୋଇଲେ 4-5 ବୋତଲ ଭରିଦେବେ ବୋଇଲେ ସରିଲା ସେ ପାଣି। ଫେର୍ 2 ଘଣ୍ଟା 3 ଘଣ୍ଟା ବାଦ ଯାଇକରି ଫେର୍ ସେଟା ଭର୍ତ୍ତି ହଉଛେ। ତ ଯେତେ ସୁବିଧା ଖୁଜବେ, ସେତେ ଅସୁବିଧା ବି ଆମର୍ ସାଙ୍ଗେ ହେସି। ତ ଏଇଟା କେଶୁର୍ ଲାଗି ମୁଇଁ ବାଢ଼ି ଦଉଛେଁ, ମୁଇଁ ତାକେ ଖୁଏଇଦେମି ଆଉ ମା ବାପା ବାବୁ କରିକି ସେନ ଖାଇବେ। ତ ଗୁଡ୍ ମର୍ଣ୍ଣିଂ। ଆଜି ରବିବାର ଦିନର ସକାଳ। କାଲି ଆଉ କିଛି ବି ସୁଟ୍ ନାଇଁ କରି, କାରଣ ସନ୍ଧ୍ୟାରେ ଅଲଗା କାମରେ ମୁଇଁ ବ୍ୟସ୍ତ ରହିଗଲି, ବିଜି ରହିଗଲି, ତ ନାଇଁ କରିପାରିଲି କିଛି। ତ ଏହାଦେ ୟୁଜୁଆଲ ବସିଛେଁ ବେଲେ କାଁ କର୍ମା, ଭାଷଣ ବାଜି ହେବା, ନା ତ ରିଭ୍ୟୁ ହେବା। ତ ଚାଲୁନ୍, କେତେଟା ଜିନିଷ୍ ଫେର୍ ଆସିଛେ ଯେନ୍ଟା ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ତ ପହଲା ଷ୍ଟାର୍ଟ କର୍ମା ଗୁଟେ ନେକଲେସ୍ ନୁ। ବଢ଼ିଆ ବକ୍ସ ଅଛେ, ତ ଅବଭିୟସଲି କାହାକେ ଗିଫ୍ଟ ଦେଇ ପାରବେ, ଯାହାକେ ବି ଦେବେ ଗ୍ୟାରେଣ୍ଟି ଦଉଛେଁ ସେ ଖୁସ୍ ହେଇଯିବା। ପ୍ୟାକିଂ ପୁରା ମସ୍ତ। ଆଉ ତାର ସାଙ୍ଗେ ଦେଖଉଛେଁ। ଇୟରିଂଟେ କାଇଁ ଗଲା? ଅଛେ, ପଡ଼ି ଯାଇଛେ ତଲେ, ଦେଖଉଛେଁ ଗୋଟେ ମିନିଟ୍। ଇଟା ହେଲା ଇୟରିଂଟା, ଆଉ ଇଟା ଯଦି ସୋର୍ କରିଥିବେ ତ ମୋର୍ ଗୁଟେ ମଲ୍ଟି କଲର୍ ଶାଢ଼ୀଟେ ମଗେଇଥିଲି, ତ ତାର୍ ମ୍ୟାଚିଂ ଲାଗି ମୁଇଁ ଇଟା ମଗେଇଛେଁ। ବିହାଘର ବହୁତ ସାରା ଆସ୍ବା କି ଯାହା ବି ବଲାଙ୍ଗୀର କେବେ ଯିମା, ତ କେବେ ଗୁଟେ ଇଟା ସବୁକେ ୟୁଜ୍ କର୍ମା। ତ ବହୁତ ସୁନ୍ଦର ଦିଶୁଛେ ନା? ମତେ ତ ପର୍ସନାଲି ବହୁତ ଭଲ୍ ଲାଗଲା, ବହୁତ ହେଭି ଅଛେ, ପିନ୍ଧବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ତ ଇଟାର ରେଟ୍ ଅଛେ 1499, ମାନେ 1500 ଟଙ୍କା। ବାକି 80% ଡିସକାଉଣ୍ଟରେ ଇଟା ଆମକୁ ଆମାଜନରୁ ମିଲଲା ଓନ୍ଲି 295 ରୁପିଜରେ। ତ ଅଟକିଲେ କାଏଁଥିଲେ ଗିଫ୍ଟ ଦେବାର୍ ଲାଗି ବି ବହୁତ ବଢ଼ିଆ ଅଛେ, ପର୍ସନାଲ ୟୁଜ୍ ଲାଗି ବି ବହୁତ ବଢ଼ିଆ ଅଛେ। ଅଫର ବହୁତ କମ୍ ଦିନର ଲାଗି ଅଛେ, ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାଇକିରି ଆରାମସେ ପରଚେସ୍ କରି ପାରବେ। ନେକ୍ସଟ ମଗେଇଛେଁ ବ୍ୟୁଟି ପ୍ରଡକ୍ଟଟେ। ତ ଆପଣମାନେ ଯେନ୍ ମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ, ଜାନୁଥିବେ ଇହାଦେ ମୁଇଁ କେନ୍ ବ୍ରାଣ୍ଡ ୟୁଜ୍ କରୁଛେଁ। ତ ଜାଣିଛନ୍ ନା, ମୁଇଁ ୟୁଜ୍ କରୁଛେଁ ଏବେ ପ୍ରାୟ ସବୁ ମାମାଆର୍ଥର। ତ ଏଇଟା ଫେସ୍ ୱାଶ୍ ମଗେଇଥିଲି, ମାମାଆର୍ଥର ଚାରକୋଲ ବାଲା ଫେସ୍ ୱାଶ୍। ଯେହେତୁ କୋଇଲା ରାଜ୍ୟରେ ଆମେ ରହିସୁଁ, ତ ସବୁ ଜିନିଷ୍ ଚାରକୋଲର ୟୁଜ୍ କରସୁଁ। କହିଥିଲି ସାବୁନ ବି, ପେଷ୍ଟ ବି, ଫେସ୍ ୱାଶ୍ ବି ସବୁ। ତ ସେଥିର୍ ଲାଗି ଇଟା ମଗେଇଥିଲି ମାମାଆର୍ଥର। ଇଟା ଅଛେ 250 mlର, ମାନେ ପାଏର ଅଛେ। ଆରାମସେ 3ରୁ 4 ମାସ ପଲେଇ ଯିବା ଦୁଇ ଜଣ ୟୁଜ୍ କରିକିରି, ଆଉ ଜଣେ କଲେ ତ 6 ମାସ ବି ପଲେଇ ଯିବା। ଇତାର ରେଟ୍ ଅଛେ 399, ଆଉ ଇଟା 15% ଡିସକାଉଣ୍ଟରେ ଆମକୁ ମିଲିଛେ 338 ରୁପିଜ୍ ଓନ୍ଲି। ତ ଯାଉନ୍, ପୁରାପୁରି ଜେନୁଇନ୍ ପ୍ରଡକ୍ଟ, ଆଉ ବାୟର ବି ମୁଇଁ ଭେରିଫାଏ କରି ସାରିଲି, ମାନେ ସେଲର ବି ମୁଇଁ ଭେରିଫାଏ କରିସାରିଲିନ, ପୁରାପୁରି ଅରିଜିନାଲ ପ୍ରଡକ୍ଟଟା, କିଛି ବି ଡାଉଟ୍ ନାଇଁନ। ତ ଆରାମସେ ପରଚେସ୍ କରୁନ୍, ଇତାର ବି ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ନେକ୍ସଟ ପ୍ରଡକ୍ଟ ହଉଛେ ସେହି ସେମ୍ ମାମାଆର୍ଥର, ଆଉ ଇଟା ହଉଛେ ମାମାଆର୍ଥର ଉବଟନ ଫେସ୍ ସେରମ୍। ତ ସେରମ୍ କେନ୍ତା କରି ୟୁଜ୍ କରସନ୍, ମୁଇଁ ଆଗରୁ ଆପଣମାନଙ୍କୁ ବତେଇ ସାରିଛେଁ। ଇଟା ହଉଛେ 30 mlର ସେରମ୍, ଆଉ ଇତାର ରେଟ୍ ହଉଛେ 499, ବଟ୍ ଆମକୁ ଇଟା ବି 10% ଡିସକାଉଣ୍ଟରେ ମିଲଲା 448 ରୁପିଜରେ। ଇଟା ବି ଜେନୁଇନ୍ ସେଲର ହେ, ଇଟା ବିଲକୁଲ ବି ଡୁପ୍ଲିକେଟ୍ ନାଇଁ ସେ। ତ ଲିଙ୍କରୁ ହିଁ ପରଚେସ୍ କରବେ ଆପଣ, ଆପଣଙ୍କର ହିସାବେ ସର୍ଚ୍ଚ କରି କରି ପରଚେସ୍ କରବେ ବୋଲେ ବହୁତ ସାରା ସେଲର ଅଛନ୍ ଯେନ୍ ମାନେ କି ଠକାମି ବି କରୁଛନ୍। ତ ମୁଇଁ ଲାଷ୍ଟ ଭିଡ଼ିଓରେ ବତେଇଥିଲି କେନ୍ଟା ଜେନୁଇନ୍ ପ୍ରଡକ୍ଟ ଆଏ ଆଉ କେନ୍ଟା ନାଇଁ ସେ, କେନ୍ତା କରି ଜଜ୍ କରବେ ଯେ। ଆଉ ଇଟା ଫେସ୍କେ 24 ଆୱାର ତକ୍ ହାଇଡ୍ରେଟେଡ୍ ରଖବା, ମାନେ ଖରା ମାସେ ଆମକୁ ଏଇଟା ନିହାତି ଦରକାର। ପ୍ରାୟ ରାତିରେ ଫେସ୍ ୱାଶ୍ ପହଲା ୟୁଜ୍ କରବେ, ତାରପରେ ସେରମ୍କେ ଲଗାବେ, ଆଉ ତାର ଉପରେ କିଛିଟା ଗୋଟେ ମଏଶ୍ଚରାଇଜର କ୍ରିମ୍ଟେ ଆପ୍ଲାଏ କରବେ। ଜୁଏଲାରୀ ସରଲା, ବ୍ୟୁଟି ସରଲା, ଏହାଦେ ଫ୍ୟାସନ୍କେ ଯିମା। ତ ସେଥିର୍ ଲାଗି ନେକ୍ସଟ ପ୍ରଡକ୍ଟ ମୁଇଁ ଏଇଟା ମଗେଇଛେଁ ନେଭି ସ୍ପୋର୍ଟସର ସକ୍ସ, ଯେନ୍ଟା କି ଆମର୍ ଘରେ ଡେଲି ନେସେସରି। ଥରେ ଗୁଟେ ୟୁଜ୍ ହେଲେ ପତା ନାଇଁ ସେଟା କାହିଁ ଯାଏସି ଯେ, ଆଉ ବହୁତ ଦରକାର ପଡ଼୍ସି। ତ ଏଇଟା ଚାରିଟାର ସେଟ୍ ଅଛେ, ଆଉ ଚାରିଟା ଡିଫରେଣ୍ଟ କଲର୍ ଅଛେ, ଫିରୋଜି, ବ୍ଲାକ୍, ଆଉ କାଁ କହେସନ୍ କି ଗ୍ରେ ସାଙ୍ଗେ ଫିରୋଜି ଆଉ ଗ୍ରେ ସାଙ୍ଗେ ବ୍ଲାକ୍।
ତ ଏଇଟା ଦୁଇ ଦୁଇଟା ଭାଗ କରମୁ ଦୁଇ ହଜବେଣ୍ଡ ୱାଇଫ। ତ ଇତାର ରେଟ୍ ଅଛେ, ଇତାର ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଲିଯିବା ନିଜର ସୁଇଟେବଲି। ଆମେ ହ୍ୱାଇଟ୍ କଲର୍ ବେଶୀ ପ୍ରିଫର ଇଥିର୍ଲାଗି ଟୋଟାଲି ନାଇଁ କରୁ, ବେଶୀ କାଣା ଟୋଟାଲି ମୁଇଁ ନାଇଁ କରେ, ବାବୁ ତ ହେଲେ ଟିକେ କରସନ୍, କାରଣ ଆମର ଇନ ସାଙ୍ଗେ ସାଙ୍ଗ ହ୍ୱାଇଟ୍ ଜିନିଷ୍ ବ୍ଲାକ୍ ହେବାକେ ଟାଇମ୍ ନି ଲାଗେ, ହେଥିର୍ ଲାଗି। ତ ମୁଇଁ ଇ ଡିପ୍ ଡିପ୍ ସେଡ୍ ମାନେ ମଗେଇଛେଁ। ଯେନ୍ମାନଙ୍କୁ ହ୍ୱାଇଟ୍ ପସନ୍ଦ ଲାଗ୍ସି ସେମାନେ ହ୍ୱାଇଟ୍ର ବି ଅପସନ୍ ପାଇଯିବେ। ତ ଇତାର ରେଟ୍ ଅଛେ 799, ବାକି ଇଟା 53% ଡିସକାଉଣ୍ଟରେ ଆମକୁ ମିଲଲା 379 ଓନ୍ଲି। ତ ୱେଟ୍ କାଁ ହେଲା ଯେ କଲେ, ସାଙ୍ଗେ ସାଙ୍ଗେ ମଗଉନ୍। ଆଉ ଖରାଦିନେ ତ ମେନ୍ କରି ସକ୍ସ ବହୁତ ନେସେସରି ମତେ ଯାହା ଲାଗ୍ସି। ନା ତ ଯେନ୍ ବି ଜୁତା ପିନ୍ଧବେ, ଯାହା ପିନ୍ଧବେ, ସେତ୍କି ଜାଗା ହ୍ୱାଇଟ୍ ଦିଶବା, ବାକି ଜାଗା ବ୍ଲାକ୍ ହେଇଯାଏସି। ତ ଲିଙ୍କରୁ ପରଚେସ୍ କରିପାରବେ। ସକ୍ସ ତ ଆସଲା, ଖାଲି ସକ୍ସ ପିନ୍ଧିକିରି ବୁଲମା ବାଲି ଯେ ସକ୍ସ ସାଙ୍ଗେ ଆମକୁ ଦରକାର ପଡ଼୍ସି ଜୁତା। ତ ମୁଇଁ ଏଇଟା ମୋର୍ ଲାଗି ମଗେଇଛେଁ ହାଫ୍ ସୁ। ମୁଇଁ ଯେନ୍ ହାଫ୍ ସୁ ଏବେ ପିନ୍ଧୁଥିଲି ସେଟା କଭର୍ ପୁରା ନାଇଁ ଥାଇ। ଏଇଟା ଦେଖୁନ୍, ଇ ହାଫ୍ ସୁଟା ପୁରା କଭର୍ ଅଛେ, ହେଲା। ତ ଏନ୍ତା ଥିସି, ଇ ଜାଗାରୁ ଥିସି ହାଫ୍ ସୁ ମାନେ ମେନ୍ କରି। ତ ଏତ୍କି ଜାଗା ମୋର୍ ପାଦର ବ୍ଲାକ୍ ହେଇଥିସି ଆର୍ ବାକି ଜାଗା ହ୍ୱାଇଟ୍ ହେଇଥିସି, ବହୁତ ଅଡ୍ ଦିଶସି। ହେଥିର୍ଲାଗି ମୁଇଁ ଏଇଟା ପୁରା ଟୋଟାଲ କଭର, ଯେନ୍ଟା କି ସକ୍ସ ନାଇଁ ପିନ୍ଧଲେ ବି ଚଲବା, ହେନ୍ତା ହାଫ୍ ସୁ ମଗେଇଛେଁ। ଆଉ ଇତାର କଲର୍ ବି ବହୁତ ସୁନ୍ଦର ଦିଶୁଛେ ନା, ମସ୍ତ ଦିଶବା ପିନ୍ଧଲେ। ଆଗରୁ ଯେନ୍ ହାଫ୍ ସୁ ପିନ୍ଧଥିଲି ସେଟା ବି ହେନ୍ତା ପିଙ୍କ ସେଡ୍ର ଏକା ଥିଲା। ତ ଏଇଟା ହଉଛେ ସେଞ୍ଚୁରିନୋର ହାଫ୍ ସୁ। ଇତାର ସୁଜ୍ ଗୁଟେ ବି ବାବୁର ଲାଗି ଆଗରୁ ମଗା ହେଇଥିଲା, ଯେନ୍ଟା କି ବହୁତ ଭଲ୍ ପଡ଼ଲା। ଆଉ ଇତାର ରେଟ୍ ଅଛେ, ଇଟା 9 ନମ୍ବର ସାଇଜ୍ର ଅଛେ, ଆଉ ଇତାର ରେଟ୍ ଅଛେ 999। ବାକି ବହୁତ ବଢ଼ିଆ ଡିସକାଉଣ୍ଟରେ ଆମକୁ ଏଇଟା ମିଲିଛେ। ତ କେତେ ଡିସକାଉଣ୍ଟ ମିଲିଛେ ମୁଇଁ ଆପଣମାନଙ୍କୁ କହୁଛେ। 32% ଡିସକାଉଣ୍ଟରେ ଏଇଟା ମତେ ପଡ଼ଲା 679। ଆଉ ଇତାର ଆଉ ଗୁଟେ କଲର୍ ଅପସନ୍ ଅଛି, ସ୍କାଏ କଲର୍। ତ ଯେନ୍ମାନେ ମେଣ୍ଟେନ୍ କରିପାରବେ ଲାଇଟ୍ କଲର୍, ସେଟାକେ ବି ଅପସନ୍ରେ ନେଇପାରବେ। ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆରାମସେ ଯାଇକରି ପରଚେସ୍ କରୁନ୍। ତ ଏତ୍କି ହିଁ ଥିଲା ଆଜିର୍ ସବୁ ଯାହା ବି ଆସିଛେ ମୋର୍ ନିକେ ସେଟା। ତ ସଣ୍ଡେ ଆଏ, ବହୁତଟେ କାମ ଅଛେ, କେସୁର କପଡ଼ା ଆଉ କାଚବାର ଅଛେ, ମାନେ ସ୍କୁଲ ଡ୍ରେସ୍ ଯେନ୍ଟାକି ମୁଇଁ ହାତେ କାଚୁଛେ, ମେସିନ୍ରେ ନାଇଁ ଦେବା, ସେଟା ଅଛେ। ଆଉ ବହୁତ ସାରା ବି ପେଣ୍ଡିଂ କାମ ଅଛେ। ଫେର୍ ଯିବାର ଅଛେ ନା, ଯିମା ନା ଗୋଟେ ଜାଗାକେ, ଆପଣମାନେ ବି ତ ଅବଭିୟସଲି ଯିବେ। ତ ବହୁତଟେ ସାରା କାମ ସାରବାର ଅଛେ। ତ ଭ୍ଲଗ୍କେ ଇନ ଏଣ୍ଡ କରୁ, ଫେର୍ ନୂଆ ଭ୍ଲଗ୍କେ ରେଡ଼ି ହେଇ ସାରିଲା ପରେ ଷ୍ଟାର୍ଟ କର୍ମା। ରହିଲି, ଜୁହାର।